ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏକ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋତେ ଆକ୍ଚୁଆଲି ଥଣ୍ଡା ଜ୍ୱର ପ୍ରବଳ, ବହୁତ ଦିନ ହେଲା ବ୍ଲଗ୍ ସର୍ଟସ୍ କିଛି ବି ଆସୁନାହିଁ, ସେଥିପାଇଁ ସରି ମଧ୍ୟ। ସମୟ ମିଳୁନି, ଦେନ୍ କିଛି ପର୍ସନାଲ୍ କଥା ପ୍ରୋବ୍ଲେମ୍ ପାଇଁ, କାମ ବ୍ୟସ୍ତ, ବାସ୍ ଏମିତି। ବଟ୍ ଟ୍ରାଏ କରିବି ବହୁତ ଶୀଘ୍ର ଆଣିବା ପାଇଁ। ତ ଆଜି ଛୋଟ ବ୍ଲଗ୍ ମୁଁ ଆଣିଛି। ତ ସମସ୍ତଙ୍କୁ ଗୋଟେ ଛୋଟ ବ୍ଲଗ୍କୁ ସ୍ୱାଗତ କରୁଛି। ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଆଜି କାହିଁକି ଦେଖେଇଲି, କାଲିର କିଛିଟା ଅଛି, ବଟ୍ କାଲି ମୋ ଦେହ ଏତେ ଜୋର ଖରାପ ଥିଲା, ବଟ୍ ମୁଁ ଦେଖେଇ ପାରିଲିନି। ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୋ ପାଖରେ ଦେଖିପାରୁଥିବେ କିଛି ଜିନିଷ ଅଛି ସବୁ। ଆଉ ସିଏ ହେଉଛି ମାନେ ମୋ ଶାଶୁ ଘରୁ କିଛି ଆସିଛି, ବାପ ଘରୁ ଆସିଛି। କାଲି ଶାଶୁ ଘରୁ, ସରି, କାଲି ବାପ ଘରୁ ଆସିଥିଲା କିଛି। ବାବା ମାର୍କେଟ ଆସିଥିଲେ ତ ଏଇଠିକି ଚାଲି ଆସିଲେ। ମା ମାନେ ମୋ ବୋଉ ଯିଏ କ'ଣ କିଛି ଦେଇଛି। ମୁଁ ଅଧେ ତା ଦେହରୁ ସରିଗଲାଣି ଅଲରେଡ଼ି, କାହିଁକିନା ଖାଇବା ଜିନିଷ ହେଲେ ରହିବନି, ତ ସଇଲାଣି କିଛି। ତ ଯାହା ବି ଅଛି ମୁଁ ଦେଖୁଛି ସେଗୁଡ଼ାକ। ଆଜି ସକାଳେ ବଢ଼ିଆ ବଢ଼ିଆ ଆଇଟମ୍ ବନଉଥିଲେ, କରୁଥିଲେ, ବଟ୍ ଦେହ ଜୋର ଖରାପ ଥିଲା, ମୋ ମୋବାଇଲ ଧରିକି ବନେଇବା ବ୍ଲଗ୍ ପସିବୁଲ୍ ହେଲାନି, ତ ଦେଖିପାରିଲିନି, ଛାଡ଼। ତ ଓକେ, ଚାଲନ୍ତୁ, ମୁଁ କ'ଣ କ'ଣ ଆସିଛି ଶାଶୁଘର ବାପ ଘରୁ ମୁଁ ଆଗେ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଗେ ଦେଶୀରୁ ଆରମ୍ଭ କରିଛି। ଏସବୁ ଡବା ଯେତିକି ଦେଖୁଛନ୍ତି, ଇଏ ପୁରା ଡବା ସହ ଆସିଛି ଆମ ଘରୁ, ମାନେ ମୋ ବାପ ଘରୁ। ଏଇଟା ହେଉଛି, ଏଇଟା ତ ପୁରା କଭର ହେଇଛି। ଏଇ ପଛପଟରୁ ଦେଖନ୍ତୁ, ମୁଗ ନା ଏଇଟା ବିରି ବା ବିରି। ଏବେ ମୁଗ ନେଇ ଆସିଛନ୍ତି, କହିଲେ ମାନେ ମୁଁ କଥା କହିପାରୁନି, ଏଇ କାଶ ହେଇଯାଉଛି, ତଣ୍ଟି କ'ଣ ହେଇଯାଉଛି ତ। ନା ସରି, ଏଇଟା ବିରିଟା ମୁଁ କହୁଛି, ମୁଗ ପିଠଉ ପିଠା ହେବା ପାଇଁ। ଏଟା ହେଉଛି କ'ଣ, ଏଟା ମୁଗଟା ହେଇଛି ପୁରା। ମୋ ବୋଉ ତାର ଭାଜିକି ପୁରା ଦେଇଦେଇଛି, ଭାଜିକି ପାଛୁଡ଼ିକି ପୁରା ଦେଇଦେଇଛି। ଏଟା ଦେଶୀ ମୁଗ, ଡାଲି ଫାଲି ହେଲେ ବଢ଼ିଆ ଲାଗିବ। ଏଟା ହେଉଛି ମୁଗଟା ଯେଉଁ ଆମର ଗଜା କରି ଖାଆନ୍ତି, ପୁରା ଦେଇଦେଇଛି, ମାନେ ଦେଶୀ ମୁଗଟା, ଗୋଟା ମୁଗ କଞ୍ଚାଟା। ଦେନ୍ ବାଦାମ ଦେଇଛି। ଏଟା ମୁଁ ଅଧେ ବାଦାମ ଶାଶୁରୁ ମୁଁ ଯେମିତି କହିଲିନି, ମୁଁ ପଠେଇ ସାରିଲିଣି, ଅଧେ ଜିନିଷ ଆଉ ନାହିଁ, ଯେଉଁଟା ୟୁଜ୍ ସରିଗଲାଣି। ବାଦାମ ଆଣିଛି। ଏଠି ବିସ୍କୁଟ ମିକ୍ସଚର୍ ଦୁନିଆ ହେଇଥିଲା, ଅଧେ ପଠେଇ ବି ଦେଇଛି ଘରକୁ। ଏଟା ଡାବ ଦେଖନ୍ତୁ, ତ ଡାବ ଆସିଛି ଆହୁରି ବି। ଦେଖନ୍ତୁ ଫ୍ରେଣ୍ଡସ୍, ଡାବ ଗୁଡ଼ା ଆମର ଲାଇନ୍ ହେଇ ରହିଛି, ତ ସେଇଟା ପିଆ ହେଇଛି। ଅମୁଲ କୁଲ ବି ଚାରିଟା ପାଞ୍ଚଟା ଆଣିଥିଲା, ଏଇଟା ଗୋଟେ ରହିଛି, ଆଉ ସବୁ ପିଆ ସରିଲାଣି। ଏଠି ଦୁଇଟା ମୁଁ ପିଇକି ରଖିଛି, ଆଉ ଗୋଟେ ମୁଁ ସେ ମଝିଆପାଙ୍କ ଦିଅରକୁ ଦେଇଥିଲି, ମଝିଆପା ଏବେ ଆସିଥିଲେ ବି। ତ ଏଇଠି ଫଳ ରହିଛି, କିଛି ଅଳ୍ପ ଫଳ ଅଛି, କାହିଁକିନା ଅଲରେଡ଼ି ଫଳ ମାନେ କିଛି ଫଳ କିଛି ମୁଁ ଶାଶୁଘରକୁ ପଠେଇ ଦେଇଛି। ତ ମେଞ୍ଚେ ଥିଲା, ଆମେ ଯାଇଥିଲୁ ଯେଉଁ କଟକ ଯାଇଥିଲୁ, କିଛି ଫଳ ଆଣିଥିଲୁ ବି। ତ ଏଇଠି ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖେଇବି ସବା ଲାଷ୍ଟକୁ। ଏଇଟା କ'ଣଟା ଦେଖାହେଉଛି କେତେ ସୁନ୍ଦର, ଇଚ୍ଛା ହେଉଛି ମୁଁ ସବୁ ଖାଇଦେବି। ତ ଛାଡ଼, ଆହୁରି ମୋ ବୋଉ ନେଇଯାଇଥିଲା କଦଳୀ, ଫଳ, ନଡ଼ିଆ, କହିଲା ଭୋଗ କରିବ ଆଉ କିଛି କିଣା। ମାନେ ଏମିତି ବି ଦେଖନ୍ତୁ, ମୋ ବୋଉ ତାର ଚିତା ବି ଘରୁ ନେଇଯାଇଥିଲା ଆଉ ନିଜେ ସବୁ ଚିତା ପକେଇଛି। ମୁଁ ଆହୁରି ଦେଖାଉଛି, ରୁହନ୍ତୁ, ଦେଖାଉଛି। ବାହାରେ କବାଟ ଖୋଲ, ବାହାରେ କବାଟ ଖୋଲ, କି ଥଣ୍ଡା। ତ ଦେଖନ୍ତୁ ଆପଣ, ମୋ ବୋଉ ତାର ଯାହା ଯେମିତି ଯାଉ ବଢ଼ିଆ ସେ ପକେଇକି ତାର କହିଲା, ଥଣ୍ଡା ତୋତେ, ବାହାରେ କାକର ଫାକର ହେବ, ମୁଁ ଦେ, ମୁଁ ପକେଇଦେବି। ଦେଖନ୍ତୁ ସେଠି ସବୁ, ଏଇଟା ଓଲଟା ମୁଁ ଦେଖାଉଛି ବୋଲି ଏମିତି ଦେଖାଉଛି। ମୋ ବୋଉ ତାର ନିଜେ ପକେଇକି ସବୁ ଯାଇଛି, ଦେଖିପାରୁଥିବେ, ନିଜେ ତାର ପକେଇକି ଯାଇଛି। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ମୁଁ ଘର ଦେହ ଥଣ୍ଡାରୁ ମୁଁ ଘର ଫର ବି ବିଶେଷ ବାଗେଇ ପାରୁନି, ଯାହା ଯେମିତି ଅଛି ଅଛି, ନୁଙ୍ଗୁଡ଼ା ମୁଙ୍ଗୁଡ଼ା ହେଇକି। ତ ମୁଁ ଆପଣଙ୍କୁ ଦେଖେଇଥିଲି ସେଦିନ ଯେଉଁ ଜଗନ୍ନାଥ, ଦେଖନ୍ତୁ ଆଜି ପର୍ଯ୍ୟନ୍ତ ଆମେ ରଖିଛୁ। ଏଇଟା କାଗଜଟା ମଝିରେ ରହୁଛି ବୋଲି ନା ଜରିଟା ସେ ଜଣାପଡ଼ୁନି। ଦେଖନ୍ତୁ, ଆମେ ସେଇ ଦିନଠୁ ରଖିଛୁ ପୁରା, ତାକୁ ଆଉ ମାନେ ଇଏ କରିନୁ, ଖାଇଲୁନି, କାହିଁକି ନା ନିଜକୁ ଟିକେ ଇଏ ଲାଗିଲା। ତାପରେ ରଖିଛୁ ସେଇ ଦିନରୁ। ବହୁତ ଜିନିଷ ଆସିଥିଲା, ଯେଉଁଟାକି ମାନେ କ'ଣ ଆମେ ମାନେ ଖାଇସାରିଲୁଣି। ବହୁତ ଜିନିଷ, ଖାଇବା ଜିନିଷ ଯେଉଁ ସବୁ ଆସିଥିଲା ରହିଲାନି, କେବଳ ବିସ୍କୁଟ ମିକ୍ସଚର୍ ନା ବରାବରି ବହୁତ ଜିନିଷ ଆସିଥିଲା, ଘରେ ବନେଇଥିଲି ବି। ଘରୁ ଆହୁରି ବହୁତ ଜିନିଷ ବି ଆସିଥିଲା, ଖାଇବା ଜିନିଷ। ଯେମିତି ମୁଁ କହିଲି, ମାନେ ମୋତେ ପଞ୍ଜାବୀ ଚପ୍ ଭଲ ଲାଗେ, ପଞ୍ଜାବୀ ଚପ୍, ଲଙ୍କା ବରା, ବିରି ବରା, ସିଙ୍ଗଡ଼ା, ଆହୁରି ବହୁତ କିଛି ଆସିଥିଲା, ମୋ ମନରେ ପଡ଼ୁନି। ତ ମୁଁ ବି ଘରେ କାଲି ବନେଇଥିଲି ପୁରୀ, ଆଳୁ କଷା, ବାଇଗଣ ଚପ୍ କରିଥିଲି, ପକୁଡ଼ି କରିଥିଲି, ଆଳୁ ପକୁଡ଼ି ଯେଉଁ ଲମ୍ବା ଲମ୍ବା ସରୁ ସରୁ ହେଇକି, ସେଇଟା ମସ୍ତ ହେଇଥିଲା। ତ ସକାଳେ ବି, ତ ଆଜି ଗୁରୁବାର, କାଲି ସନ୍ଧ୍ୟାବେଳେ ବାବା ଆସିଥିଲେ। ତ।
ଆଜି ଯେହେତୁ ଗୁରୁବାର, ତ ମୁଁ ଖାଇବିନି ପିଆଜ ରସୁଣ, ତାକୁ ମୋ ଶାଶୁରୁ ପଠେଇଦେଲି। ଇଏ ବି ସେତେ ବରାବର ଖାଇ ଭଲ ପାଆନ୍ତିନି, ତ ଶାଶୁରୁ ପଠେଇଲେ ବହୁତ ଜଣ ନା, ତାଙ୍କୁ ହବ ନ ହବ। ସେ ମୁଁ କହିଲି ଆଉ ଟିକେ ଆଜି ଛାଣିଦେବା। ସକାଳେ ବି ଫେରେ ଛାଣିଲି, ପକୁଡ଼ି କଲି, ଆଳୁ ପକୁଡ଼ି କଲି। ଆଉ ଏମିତି ଅନ୍ୟ ଜିନିଷ, ବାଦାମରୁ କିଛି, ଫଳରୁ କିଛି, ଛୁଆଙ୍କ ପାଇଁ ଅନ୍ୟ ଜିନିଷ କିଛି ପଠେଇଦେଲି। ଫେରେ ସନ୍ଧ୍ୟାବେଳକୁ ବାବା ମାନେ ମଝିଆ ବାପା ନେଇକି ଆସିଲେ, ମଝିଆ ଶ୍ୱଶୁର ଯିଏ, କାହିଁକିନା ଆଜି ସେର ଲାଷ୍ଟ ଗୁରୁବାର, ତ ଲାଷ୍ଟ ଗୁରୁବାର, ସେଥିପାଇଁ ମଝିଆ ଶ୍ୱଶୁର ନେଇକି ଆସିଲେ। ତାଙ୍କର କ'ଣ ଖାଇବା ନେଇକି ଆସିଲେ। ଆଜି ମଣ୍ଡା ପିଠା ହେଇଥିଲା। ଆଉ ତ କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ଚାଲ, ଇଏ ତ ଆମ ଘରୁ ସବୁ ଆସିଥିଲା, ଦେଖେଇଲି। ଆଉ ମୋ ଶାଶୁଘରୁ କ'ଣ ଆସିଲା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଶାଶୁଘରୁ ପୁରା ଦେଶୀ, ସେଠୁ ବି ଦେଶୀ ମୁଗ ଡାଲି ଜାତୀୟ ସବୁ ଆସିଲା, ଏଠି ଶାଗ ଜାତୀୟ ଆସିଲା। ଏଟା ଗୋଟେ ଶାଗ ଆମ ବାଡ଼ିରେ, ମାନେ ଆମର ଯେଉଁ ନୂଆ ଜାଗା କିଣା ହେଇଥିଲା, ସେଇଠି ସବୁ ଲଗା ହେଇଛି। ମଝିଆ ଶ୍ୱଶୁର ନିଜେ ଲଗାନ୍ତି, ବଢ଼ିଆ ପରିବା ଲଗାନ୍ତି ଆଉ ଭଲ ବି ହୁଏ। ତ ଏଟା ଗୋଟେ ଶାଗ, ଇଏ ବି ଗୋଟେ ଶାଗ, ଯେଉଁ ଆମର କ'ଣ କହନ୍ତି ପାଳଙ୍ଗ। ସାରୁ ଦେଖନ୍ତୁ, ଇଏ ଗୋଟେ ସାରୁ, ସିଏ ଗୋଟେ ସାରୁ, ଦୁଇ ରକମ ସାରୁ ଇଏ। ଦେଖନ୍ତୁ, ଇଏ ଗୋଟେ ଟାଇପ୍ରେ ସାରୁ, ଇଏ ଗୋଟେ ଟାଇପ୍ରେ ସାରୁ। ଆଉ ସାରୁଟା ମୋର ବହୁତ ପସନ୍ଦ। ଏ ପାଳଙ୍ଗଟା ମୋତେ ଏତେ ଭଲ ଲାଗେନି, ବଟ୍ ମୁଁ ଖାଏ ବି। ଆଉ ଏଇଟା ମୋତେ ବହୁତ ଭଲ ଲାଗେ, କୋଶଳାଟା। ଆଉ ହଁ, ଆମ ଘରୁ ବି ପରିବା କିଛି ଆଇଥିଲା। ଦେଖନ୍ତୁ, ଏଇସବୁ ଆମ ଘରୁ ପରିବା ଆଇଥିଲା, ଯେଉଁଟା କିଣା ହେଇଥିଲା। ବାବା ଆମ ଘରେ ଚାଷ କ'ଣ କିଏ କରିବ, କିଣିକି ବାବା କାଲି ଫୁଲକୋବି, ବିନ୍ସ, ଶିମ୍ବ, ଟମାଟୋ, ଆମ ଗଛ ହଉ, ଆଉ ଗାଜର, ଏମିତି ପୋଟଳ, ବୋଇତାଳୁ ଏମିତି ସବୁ ନେଇକି ଆସିଥିଲେ। ତ ମୋ ଶାଶୁଘରୁ ଏଇସବୁ ପରିବା, ତା ସହିତ କଖାରୁ ଗୋଟେ ଦେଖନ୍ତୁ। ଏଇ ମୁଁ ସେଠି ବାଗେଇକି ରଖୁଥିଲି, ମୁଁ ଟିକେ ବ୍ଲଗ୍ ବନେଇଦେବା। ତ କଖାରୁ ଗୋଟେ ସେଇଠି ରଖିଛି, କଖାରୁ ଆସିଥିଲା। ତ ତାପରେ ଏଠି ପିଠା ଦେଖନ୍ତୁ, ମୋ ଶାଶୁ କରୁଛନ୍ତି ପିଠା। ଏଇଟା ହେଉଛି ଆଣ, ମୁଁ କରୁଥିଲି ଏଇଠି, କାହିଁକି ଦେଖେଇଲି। ଦେଖନ୍ତୁ, ମୁଁ ଏଠି କରୁଥିଲି, ତ ମଝିଆ ପା ଆସିଥିଲେ ନା, ମୁଁ ତାଙ୍କୁ ଖଣ୍ଡେ କରିକି ଦେଉଥିଲି। ତ ଏଠି ବି ଆହୁରି ଖଣ୍ଡେ ରଖିଛି, ମଝିଆ ବାପାଙ୍କୁ ଚା କରିକି ବି ଦେଉଥିଲି, ପକେଇ ଚା। ଏଠି ମୁଗ ଟିକେ ସିଝେଇଛି, ମାନେ ଭେଦେଇଛି, ତାକୁ ଗଜା କରିବି। ଦେଖିଲେ ତ ଏମିତି ହିଁ ସବୁ ଆସିଛି, ମାନେ ଏକା ସାଙ୍ଗରେ ମୋ ବାପ ଘରୁ, ଶାଶୁ ଘରୁ। କିଛି କିଛି ମୋ ପସନ୍ଦର ଆସିଛି, ଯେଉଁଟାକି ଆଣଟା ହେଉଛି ମୋତେ ବହୁତ ଭଲ ଲାଗେ ପିଠା କରିକି, ଚକୁଳି ପିଠା। ଆଉ ମଣ୍ଡା ପିଠାଟା ତାଙ୍କୁ ଏତେ ଭଲ ଲାଗେନି, ବଟ୍ ମୋତେ ଭଲ ଲାଗେ, ତାଙ୍କୁ ଏତେ ପସନ୍ଦ ନୁହଁ। ଆଉ ଶାଗ ମାନେ ସାରୁଟା ହେଉଛି ସବୁଠୁ ମୋର ପ୍ରିୟ। ଦେନ୍ ବାଦାମ, ସବୁ ଜିନିଷ ମାନେ ଭଲ ଲାଗେ। ତ ଛାଡ଼, ଓକେ। ତ ଫ୍ରେଣ୍ଡସ୍, ଦେଖିଲେ ତ ମାନେ ଜିନିଷ ମୋ ଶାଶୁଘରୁ, ବାପ ଘରୁ। ତ ରାତିକି ମଣ୍ଡା ପିଠା ରହିଲା, ମୁଁ ଖାଇଦେବି, ନଷ୍ଟ କରିବିନି। ଦେନ୍ ତାଙ୍କ ପାଇଁ ପିଠା ବି ଚକୁଳି କରିଦେବି। ଆଉ କ'ଣ ଦେଖେ ଭଜା ଭଜି। ମୋର ଚିନ୍ତା ଥିଲା, ଦେହଟା ଭଲ ନଥିଲା, ଅଟା କେମିତି କ'ଣ ଦଳିବି ଭାବୁଥିଲି। ତ ସତ କହୁଛି, ଆଜି ଗୁରୁବାର ନଥିଲେ ମୁଁ କହିଥାନ୍ତି ମୁଢ଼ି ଫୁଡ଼ି କ'ଣ ଏମିତି ଖାଇଦେଇଥାନ୍ତି। ଜମାରୁ ଇଚ୍ଛା ହେଉନି କିଛି ବି କରିବାକୁ। ଆଉ କ'ଣ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥାନ୍ତି। ତ ଯାହା ହଉ ପିଠା ହେଇଲା, କାହିଁକିନା ଥଣ୍ଡା ପାଗରେ ପିଠା ବି ଗରମ ଗରମ ଖାଇଲେ ଭଲ ଲାଗେ। ଦେନ୍ ତାଙ୍କୁ ପିଠା ବହୁତ ପସନ୍ଦ, ଆଉ ପିଠାରେ ଯାହା ଲଗେଇ ଖାଇଲେ ବି ଭଲ ଲାଗେ। ତ ଓକେ, ତ ଭିଡ଼ିଓ ମୁଁ ଆଉ କ'ଣ ବନେଇ ହିଁ ପାରୁନି, କାଶ ଆସୁଛି, ମୁଁ ଧୀରେ ଧୀରେ କାଶୁଛି ବ୍ଲଗ୍ ପାଇଁ। ତ ମୁଁ ଏଠି ବ୍ଲଗ୍ ଏଣ୍ଡ କରୁଛି। ତ ଆଉ କେବେ ଫେର ଗୋଟେ ଚେଷ୍ଟା କରିବି, ମାନେ ଶୀଘ୍ର ବ୍ଲଗ୍ ଆଣିବା ପାଇଁ, ଡେଲି ବ୍ଲଗ୍ ପାଇଁ। ତ ଓକେ, ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଫେର ଥରେ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ବହୁତ ଦେହଟା ସେଥିରୁ ଫିଟ୍ ହେଇଯାଉ, ମାନେ ଭଲ ହେଇଯାଉ, ଆପଣଙ୍କ ସହିତ ଭଲ ଭାବରେ କଥା ହୁଏ। କିଛି ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ବହୁତ ସାରା ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଭାବରେ ମୋତେ ଆଗକୁ ନେବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି ଏବେ, ଗୋଟେ ନେକ୍ସଟ ବ୍ଲଗ୍ସ ଆପଣମାନଙ୍କ ସହିତ ଦେଖା ହେବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।